ଆସନ। ଆସନ ଉପରେ ବଜ୍ରାସନରେ ବସନ୍ତୁ। ଏହାପରେ ଧ୍ୟାନ ମୁଦ୍ରାରେ ବସି ଗୋଡ଼ ଦୁଇଟିକୁ ଆଗକୁ ଖୋଲି ସାଥୀଙ୍କର ପାଦକୁ ପାଦ ଲଗାଇ ବସିଯାଆନ୍ତୁ। ଧୀରେ ଧୀରେ ହାତକୁ ପଛପଟ ଭୂମି ଉପରେ ଭରା ଦେଇ ଶରୀରକୁ ଉପରକୁ ଟେକି ହୋଇ ରୁହନ୍ତୁ। ପାଦ ସାଥୀଙ୍କର ପାଦ ସହିତ ଲାଗି ରହିବ। ହାତ ଉପରେ ଶରୀରର ସମସ୍ତ ଭାର ରହିବ। ଏହିପରି କିଛି ସମୟ ରୁହନ୍ତୁ। ପରେ ପୂର୍ବ ଅବସ୍ଥାକୁ ଫେରି ବିଶ୍ରାମ କରନ୍ତୁ। ଉପକାରିତା: ଏହା କାନ୍ଧକୁ ସୁଦୃଢ଼ କରିଥାଏ, ପେଟର ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ, ଶରୀରର ନର୍ଭ ସିଷ୍ଟମ ଚଳାଚଳ ସଠିକ୍ ଭାବରେ ହୋଇଥାଏ, ମାନସିକ ସ୍ଥିରତା ଆଣେ ଏବଂ ମଣିଷକୁ ଚିନ୍ତାମୁକ୍ତ କରିଥାଏ। ଏହା ସହ କନଷ୍ଟିପେସନ ଓ ସାଇଟିକା ଆଦି ରୋଗ ଏବଂ ପିଠିରେ ଥିବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସାବଧାନତା: ସ୍ପଣ୍ଡିଲାଇଟିସ୍ ଥିବା ବ୍ୟକ୍ତିମାନେ ଏହାକୁ କରିବେ ନାହିଁ। ଅଧିକ ଓଜନ ଥିବା ଲୋକେ ମଧ୍ୟ ଏହାକୁ କରିବେ ନାହିଁ। ଏହା ସହ କାନ୍ଧରେ ଯଦି କୌଣସି ଅସୁବିଧା ଥାଏ, ତେବେ ଏହାକୁ ନ କରିବାକୁ ଅନୁରୋଧ।